ସୁପର ସଣ୍ଡେ ସୁପର ଶୋ, ଦିନ ତମାମ କ୍ରିକେଟମୟ ଟ୍ୱିନ୍ ସିଟି। ସବୁଠି ଗୋଟିଏ ଆଲୋଚନା, କିଏ ମାରିବ ବାରବାଟୀ ବାଜି, କାହାର ରହିବ ପଲ୍ଲା ଭାରି, ବାରବାଟୀରେ କାହାର ଚାଲିବ ଯାଦୁ। ଭୁବନେଶ୍ୱର ହୋଟେଲ ମେଫେୟାରରୁ ବାରବାଟୀ ପର୍ଯ୍ୟନ୍ତ ଖେଳାଳିଙ୍କ ଟିକିଏ ଝଲକ ପାଇଁ ଫ୍ୟାନ୍ଙ୍କ ଭିଡ଼ ଜମିଥିଲା। ଷ୍ଟାଡିୟମ ଭିତରେ ଏବଂ ବାହାରେ ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଦିନ ତମାମ କେମିତି ଥିଲା ଫ୍ୟାନ୍ଙ୍କ କ୍ରେଜ୍, ଦେଖିବା ଏହି ରିପୋର୍ଟ।
ବାରବାଟୀରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ସଣ୍ଡେରେ ସୁପର ମୁକାବିଲା। କ୍ରିକେଟ ପ୍ରେମୀଙ୍କ କୋଳାହଳରେ କମ୍ପୁଛି ବାରବାଟୀ। ଭାରତୀୟ ଦଳକୁ ସମର୍ଥନ କରିବାକୁ ଭିନ୍ନ ଭିନ୍ନ ରୂପ। କାହା ଦେହରେ ତ୍ରିରଙ୍ଗା ପତାକା ତ ଆଉ କାହା ମଥାରେ, କାହା ହାତରେ ଛୋଟ ପତାକା ତ ଆଉ କାହା ହାତରେ ସମସ୍ତଙ୍କୁ ଆକର୍ଷଣ କଲା ଭଳି ବଡ଼ ପତାକା। ଭାରତୀୟ ଦଳକୁ ଉତ୍ସାହିତ କରିବାକୁ ଫ୍ୟାନ୍ ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିଲେ। ଷ୍ଟାଡିୟମ ଭିତରକୁ ଯିବା ପୂର୍ବରୁ ସଜେଇ ହୋଇଯାଇଥିଲେ କ୍ରୀଡ଼ାପ୍ରେମୀ। କିଏ ଲଣ୍ଡା ହୋଇ ମୁଣ୍ଡରେ ଭାରତୀୟ ପତାକାର ରଙ୍ଗ ବୋଳୁଛି ତ କିଏ ଛାତିରେ ଲେଖିଛି ବିରାଟ, ଆଉ କାହା ପିଠିରେ ବିରାଟ, ଆଉ କିଏ କୋହଲିଙ୍କ ପରି ନିଜକୁ ସଜେଇ ହୋଇଛି। ଫ୍ୟାନ୍କୁ ଦେଖି ବେପାରୀ ବି ଜମି ଯାଇଥିଲେ ଷ୍ଟାଡିୟମ ବାହାରେ। ମାଳ ମାଳ ବ୍ଲୁ ଜର୍ସି ବିକ୍ରି ହେଉଥିଲା। କିଏ ବିରାଟଙ୍କ ନମ୍ବରକୁ କିଣୁଥିଲା ତ ଆଉ କିଏ ବାଛୁଥିଲା ରୋହିତ ଶର୍ମାଙ୍କୁ। ଶଙ୍ଖ ଓ ବାଜା ଧରି ଆସିଥିଲେ ଆଉ କିଛି ଦର୍ଶକ। କାହା ମୁଣ୍ଡରେ ଥିଲା ଭିନ୍ନ ଭିନ୍ନ ଟୋପି। ଖେଳ ଯାହା ହେଉ, ଖେଳାଳିଙ୍କୁ ଉତ୍ସାହିତ କରିବା ଥିଲା ଏମାନଙ୍କ ଲକ୍ଷ୍ୟ। ୱେଷ୍ଟଇଣ୍ଡିଜ୍ ଟିମ୍କୁ ବି ଉତ୍ସାହିତ କରିବାକୁ ପୋଲାର୍ଡ ଓ ହୋପ୍ସଙ୍କ ପାଇଁ ବି ଫୁଲ୍ ତୟାରୀ ହୋଇଥିଲା। ଦେଖିଲା ଭଳି ଦୃଶ୍ୟ ଥିଲା ବାରବାଟୀ ବାହାରେ।
ଆଉ ମୁଁ ରୋହିତର ଭଲ ଫ୍ୟାନ୍। ପୁଅର ବାର୍ଥଡେ ଥିଲା, ପୁଅ ବି ନାଁ ବି ରୋହିତ ଦେଇଛି। କାଲି ବାର୍ଥଡେ କରିକି ରୋହିତ ଦେଇଛି।
ପୁଅ ନାଁ ରୋହିତ।
ନେକ୍ସଟ 20 ଦିନ ମ୍ୟାଚ୍ ଦେଖିଥିଲି, ମୋର ପୁଅ ହେଇଥିଲା, ସେଥିପାଇଁ ରୋହିତ ନାଁ ଦିଆହେଇଛି।
Red Bahini Rohit Sharma. Full excited.
ଆପଣ କାହାର ଫ୍ୟାନ୍?
Rohit Sharma.
Rohit Sharma, ତାଙ୍କଠୁ କେତେ ରନ୍ ଆଶା କରୁଛନ୍ତି?
200 plus.
ଆଜି ସଫଳ ମ୍ୟାଚ୍, ବିରାଟ କୋହଲି ଆଜି ମ୍ୟାନ୍ ଅଫ୍ the match ହେବେ ଆଉ ମ୍ୟାଚ୍ ଇଣ୍ଡିଆକୁ ଜିତାବେ, ସିରିଜ ଜିତାବେ, 2-1ରେ ସିରିଜ ଜିତିବ।
ମ୍ୟାଚ୍ ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଜିତିବ।
ଟିକଟ ନ ପାଇ ଅନେକଙ୍କୁ ନିରାଶ ହେବାକୁ ପଡ଼ିଥିଲା, ତଥାପି ପରବାଏ ନଥିଲା। ଭୁବନେଶ୍ୱର ମେଫେୟାର ହୋଟେଲ ଆଗରେ ଜମାଇଥିଲେ ଭିଡ଼। ପ୍ରିୟ ଖେଳାଳିଙ୍କ ଟିକିଏ ଝଲକ ପାଇଁ ଘଣ୍ଟା ଘଣ୍ଟା ପ୍ରତୀକ୍ଷା। ବସ୍ର କାଚ ଆରପଟେ ଖେଳାଳିଙ୍କୁ ଦେଖିଦେଲା ପରେ ଭରପୁର ଆନନ୍ଦ। ଏତେ ଭିଡ଼କୁ ଦେଖି ହୋଟେଲ ବାହାରେ ପୋଲିସକୁ କର୍ଡନ କରିବାକୁ ପଡ଼ିଥିଲା। ହୋଟେଲ ବାହାରକୁ ଖେଳାଳି ବାହାରିବା ବେଳେ ଆନନ୍ଦରେ ପାଟି କରୁଥିଲେ ଦର୍ଶକ। ଆଗେ ଆଗେ ଖେଳାଳି, ପଛେ ପଛେ ଫ୍ୟାନ୍। ଖେଳାଳିଙ୍କ ପାଇଁ ମେଫେୟାରରୁ ବାରବାଟୀ ଯାଏ ପୋଲିସର କଡ଼ା ପହରା। ଦର୍ଶକଙ୍କ ଯେତିକି ଉତ୍ସାହ, ସୁରକ୍ଷାକର୍ମୀ ସେତିକି ଆଲର୍ଟ। ଅନେକ ବସ୍ ଯିବା ରୁଟ୍କୁ ଅପେକ୍ଷା କରିଥିଲେ ଦର୍ଶକ। ସେହିଭଳି ହକି ବିଶ୍ୱକପ୍ରେ ଜନ୍ମ ନେଇଥିବା ମୋ ବସ୍ ବାରବାଟୀ ମୁକାବିଲା ପାଇଁ ପୁରା ତତ୍ପର। ଦର୍ଶକଙ୍କୁ ସେବା ଯୋଗାଇବାକୁ ଦିନ ତମାମ ଗଡ଼ିଥିଲା ଭୁବନେଶ୍ୱରରୁ କଟକ।
କ୍ରିକେଟ ଖେଳକୁ ଦେଖିକି, ଲୋକଙ୍କର ଉତ୍ସାହ ଦେଖିକି ଆମେ 20 ବସେଜ ଏକ୍ସଟ୍ରା ଦେଇଛୁ ଆଜି। ରାତିରେ ଯେତେବେଳେ ମ୍ୟାଚ୍ ଛାଡ଼େ ସେଠି, ମାନେ ମ୍ୟାଚ୍ ସରିବ, ସେତେବେଳେ ବହୁତ ଭିଡ଼ ହେଇକି ଲୋକ ବାହାରନ୍ତି। ସେଠି ଅଟୋ ମିଳେ ନାହିଁ କି ଗାଡ଼ି ମିଳେ ନାହିଁ କି କିଛି ମିଳେ ନାହିଁ। ସେଇଟା ଦେଖିକି ଆମେ ସେଇଠି ବର୍ତ୍ତମାନ ଇଭିନିଂରେ ଆମେ 20ଟି ବସ୍ ସେଠି ଷ୍ଟେସନ କରିଦେବୁ।
ଏଇଟା ଜାଗାରେ ଆମର ଟ୍ରାଙ୍ଗୁଲାର ଜଙ୍କସନରେ ବ୍ଲକିଂ କରାଯାଇଛି। ଆଉ ମ୍ୟାକ୍ସିମମ୍ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ରିଙ୍ଗ ରୋଡ଼ର ବ୍ୟବହାର କରନ୍ତୁ। ଯେଉଁମାନେ ଆସୁଛନ୍ତି NH ଦେଇକି ଶିଖରପୁର ପଟରୁ, ସେମାନେ ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଯେଉଁଟା DCP office ଅଛି, DCP Cuttack office, ସେଇ ପାଖରେ ପାର୍କ କରିବେ।
ଇଣ୍ଡିଆ ତ ସବୁବେଳେ ପାଇଁ ଫେଭରେଟ୍ ହେଇକି ରହିବ ଆଉ ଆମେ ଆଶା କରୁଛୁ ସେ ଭଲ କରନ୍ତୁ। ଆଉ ଏତେ ସକାଳୁ ଆସୁଛୁ ଖାସ୍ ତାଙ୍କୁ ଖାଲି ତାଙ୍କ ଝଲକ ଦେଖିବା ପାଇଁ।
ତ ଜାଣିଛୁ ଆମେ ଭିତରକୁ ଯାଇପାରିବୁନୁ କି ଫଟୋ କି ଅଟୋଗ୍ରାଫ ବି ତାଙ୍କ ପାଖରୁ ନେଇପାରିବୁନୁ, ଯେହେତୁ ଟିକେ ଜଷ୍ଟ ଝଲକ ଦେଖିଲେ ଆମେ ବହୁତ ଖୁସି ହେଇଯିବୁ।
ଭିନ୍ନ ଭିନ୍ନ ଉପାୟରେ ଚିୟର ଅପ୍ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ କ୍ରୀଡ଼ାପ୍ରେମୀ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଯେଉଁଭଳି ଉତ୍ସାହ, ବାହାରେ ମଧ୍ୟ ସେତିକି। ଏହା ପୂର୍ବରୁ କେବେ ବି ଏଭଳି କ୍ରେଜ୍ ଦେଖିବାକୁ ମିଳିନଥିଲା। ଟ୍ୱିନ୍ ସିଟିରେ ଏଭଳି କ୍ରେଜ୍ ହେବା ବି ସ୍ୱାଭାବିକ। ବଡ଼ ବ୍ୟବଧାନରେ ଦେଖିବାକୁ ମିଳିଛି ଏକ ଦିବସୀୟ ମ୍ୟାଚ୍। ଯିଏ ଖେଳ ଓ ଖେଳାଳିଙ୍କୁ ଦେଖିପାରିଲା, ସିଏ ଥିଲା ଭାଗ୍ୟବାନ, ଆଉ ଯିଏ ନ ଦେଖିପାରିଲା, ଘରେ ବସି ଖେଳର ମଜା ନେଇଥିଲା। Bureau report, Kalinga TV.